ନୁହଁ, ତୋତେ ପଚାରିଲି, ଏମିତି ଗୋଟେ ଜିନିଷ ଅଛି ଯିଏକି ଜନ୍ମରୁ ବୁଢ଼ା, କୁହ।
ତମେ।
ମୁଁ ବୁଢ଼ା ଜନ୍ମରୁ? ମୁଁ ଏତେ ବଡ଼ ବଡ଼ ଶାଗ, ତାର ଚୂଳ ବାହାରି ଯାଇଛି। ସେଟା କୁକୁଡ଼ା ଚୁଳିଆ ଶାଗ ବୋଧେ। ସେଇଟା କ'ଣ? ହାତୀ ଏଟା? ଏବେ ବାଘଟା, ଏ ସିଂହଟା। ପ୍ରିୟା ବର୍ତ୍ତମାନ ରୋଷେଇବାସ କରୁଛି। ମୋ ମାଉ ଏଇକ୍ଷଣା ଉଠିଲା। ଆମର ଚିକେନ ରନ୍ଧା ହଉଛି ରେ। ମାଉ କୋଉଠି ବାଘ ବଇଛି, ମାଉ ଡାକୁଛି, ଚାଲ ବାଘ ଦେଖିବା। ଚାଲ, କୋଉଠି ବସିଛି ବାଘ ଦେଖିବା ଚାଲୁ। କୋଉଠି ବସିଛି ବାବା? କାଇଁ ଲୁ, କାଇଁ ବା, କାଇଁ? ବାଘ ତ ନାହିଁ। କୋଉଠି ଅଛି ବାଘ? ଓହୋ, ଏ ଗାଡ଼ିରେ ଲାଗିଛି ବାଘ, ଲାଗିଛି ବୁଲେଟରେ। ସେ ସେଇଟା ଆଣିକି ଦେଖଉଛି, କହୁଛି ବାଘ ଏଇଠି ବସିଛି ଦେଖ। କି କଣ ସେ ବାବା? ହେଁ, ସେଇଟା କଣ? ହାତୀ ଏଟା? ଏବେ ବାଘଟା, ଏ ସିଂହଟା। ହେଁ, କାମି ଦଉଛି କିଏ? ଧଇଲ ତାକୁ ଟିକେ, ଧଇଲ, ଧଇଲ, ଧଇଲ ଟିକେ। ହଁ, ଧର, ଧର, ଧର। ହେଁ, ତୁ କଣ କାମି ଦଉଛି? ତା ପାଟିରେ ହାତ ମାରୁନୁ ଟିକେ ଯାଇକି। ଯା, ପାଟିରେ ହାତ ମାରିଦେ, ଯାଉ। ହେଇଛି, ହେଇଛି। ମୁଁ ଦେଖେ, ମୁଁ କେମିତି ହାତ ମାରିଲି। ହୁ, ଯା, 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 ହାତ ମାରିଦେଇକି ଯାଉ। ଦେଖନ୍ତୁ ମାଉ କେମିତି ଡରୁଛି। ଗାଡ଼ିରେ ଲାଗିଛି ବାଘ, ସିଏ ବି ଡରୁଛି। ହୁଁ, ଧର, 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 ଯାଅ, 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 ଧରିବ କା। ଚାଲ, ସମସ୍ତଙ୍କୁ ଡାକି ଆଣିବ। ଚାଲ, ଚାଲ, ସମସ୍ତଙ୍କୁ। ହଁ, ଚାଲ। କଣ ବାଘ? ଚାଲ। ଏଁ, ଡରୁଛନ୍ତି ସମସ୍ତେ? ଡରୁଛନ୍ତି ନା? କୁକୁ ଛୁଆ ନବୁ? କୁକୁ ଛୁଆ ନିଅନି। କୁକୁ ଛୁଆ ପାଣି ପିଉଛନ୍ତି ଦେଖୁନୁ। ଏ କୁକୁ ଛୁଆ ଦୌଡ଼ିଲେ, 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 ଦୌଡ଼ିଲେ। କ'ଣ କରିବୁ ସେଗୁଡ଼ା? ଥାଉ, ସେ ସେଠି ଥାଉ। ଆସ, କଳ ମାରିପାରିବୁନି ତୁ, ପାଣି ବାହାରିବନି ବାବା। ଆସ, ଯିବା ଘରକୁ ଯିବା, ସମସ୍ତଙ୍କୁ ଡାକି ଆଣିକି ଆସିବା। ଚାଲ, ଚାଲ, ସମସ୍ତଙ୍କୁ ଡାକି ଆଣି ଆସିବା। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ସମସ୍ତେ, ଆମର ବର୍ତ୍ତମାନ ପାଇଁ ତୋଳା ହେଉଛି ଶାଗ। ଇଏ ଶାଗ ଆପଣ ଦେଖିନଥିବେ।
ନା।
ଏତେ ବଡ଼ ବଡ଼ ଶାଗ, ତାର ଚୂଳ ବାହାରି ଯାଇଛି। ଏଟା କୁକୁଡ଼ା ଚୁଳିଆ ଶାଗ ବୋଧେ। ମାଉ ବଡ଼ ଚୋତା ପିନ୍ଧିକି ଆସିଛି, ପୁଣି ଫାଳିକିଆ। ମାନିବାକୁ ପଡ଼ିବ ମାଉଙ୍କୁ ନା କ'ଣ? ଏଇଟା ହେଉଛି ପୋଟଳ ଗଛ। ଏଇଟା ଉପରକୁ ଯାଉଛି, ଏଇଟା ମାଡ଼ି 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 ଯାଉଛି। ଏଠି ଓହଳିଗଲାଣି। ଗୋଟେ ଗଛର ଶାଗ ତୋଳିଲେ ଖାଇପାରିବନି ନା କ'ଣ କହୁଛୁ? ଏଇଗୁଡ଼ା ସବୁ ଶାଗ ହେଇଛି ଭାଇ, ଦେଖୁନୁ।
ହଁ ବା।
ଏଇଟା ନେଇଯାଉନୁ, ଖାଇଦେବୁ। ମା, ଶାଗ ତୋଳ। ମାଉ, ମା, ଗୋଟେ ଶାଗ ତୋଳି ଦଉନୁ। ତୋଳି ଦେ ଶାଗ, ଖାଇବା ନା ଆଉ ଶାଗ ତୋଳିଲେ।
ତମେ କାହିଁ କହିଲ? ଦେଖନି କଣ କଲା।
ଆସିଗଲା ଡନ୍ ଟୋକା। କ'ଣ କରୁଛି?
ଘାସ ମାସ ସବୁ ଉପାଡ଼ିକି କେରେ ମୁହଁଟା ହେଇଛି।
ଆଉ ମଣିଷ ଶାଗ ଯେହେତୁ ଖାଉନ୍ତି, ଘାସ କାହିଁ ନ ଖାଇବେ? ସେ ନା କ'ଣ କହୁଛୁ ମାଉ? ହଁ, କାହିଁ ନ ଖାଇବେ ଶାଗ? ଏ ସରି, ଘାସ। ଘାସ ବି ଖାଇବେ ନା, ଶାଗ ଖାଇବେ, ଘାସ ବି ଖାଇବେ, ସବୁ ଖାଇବେ। ଚେକିଂ ପୁରା ଜୋରଦାର ଚାଲିଛି। ମୁଁ ଦେଖନ୍ତୁ କେମିତିଆ ଶାଗ ହେଇଛି। ଏଇଟା କେଉଁ ଶାଗ ଆପଣମାନେ କହିବେ। ମୁଁ ବି ଆଉ ଥରେ କହିଦେଉଛି, ଏଇଟା ହେଉଛି ଖଡ଼ା ଶାଗ।
ଜାଣିନାହାନ୍ତି ଯେ କେହି।
ଏଇଟା ହେଉଛି ଖଡ଼ା ଶାଗ, ଆଉ ପୁରା ମସ୍ତ ହେଇଛି, ବୋବା ଲାଗି ହେଇଛି।
ସେ କହୁଛି ଆଉ ଗୋଟେ।
ଏଇ ତ ତୋଳିଦେଲେ ପୁରା ଶାଗ ଭଜା ହେଇଯିବ, ପୁରା ପଖାଳ ଖିଆ ହବ ବୋବାଲ ବାଗରେ।
ମୁଁ ଜଣଙ୍କୁ ଦେମିନି କିନ୍ତୁ।
ମତେ ଦବୁନି? ହଁ, ଗପୁଚୁ କଥା। ହଁ, ଦବୁନି ଖାଇବାକୁ? ହଁ, କ'ଣ କହୁଛୁ?
ନିଜେ ରୋଷେଇ କରିକି।
କ'ଣ କହୁଛୁ? ଗୋଟେ ପ୍ରଶ୍ନର ଉତ୍ତର ଯଦି ଦେଇଦେବୁ, ମୁଁ ଜାଣିବି ଯେ ହଁ, ତୁ ଗୋଟେ ଡନ୍ ଟୋକା।
ହଁ, କୁହନି ଯେ।
ହେଁ?
କୁହନି।
ଏମିତି ଗୋଟେ ଜିନିଷ ଅଛି, ସେ ଯିଏକି ଜନ୍ମରୁ ବୁଢ଼ା। କହିଲୁ ଦେଖିଆ, ଜନ୍ମରୁ ସେ ବୁଢ଼ା।
ପୋଟଳ।
ପୋଟଳ? ପୋଟଳ କ'ଣ ଜନ୍ମରୁ ବୁଢ଼ା? ଏଟା କଷି ହେଇକି ଆଉଛି। ଶାଗ କ'ଣ ଜନ୍ମରୁ ବୁଢ଼ା? ସେ ତ ଉଠିକି ଆଉଛି ଆଉ।
ଭାଇ, ମୋ ନଖ ଭାଙ୍ଗି ଯାଇଛି।
ଏ, କେମିତି ଭାଙ୍ଗିଲା ତ ନଖ ଭାଇ? ଦେଖିବା।
ଶାଗ ତୋଳିକି ଭାଇ।
ଶାଗ ତୋଳିକି ନଖ ଭାଙ୍ଗିଗଲା ଭାଇ। ଧଳୁଆ କହୁନୁ ଚାଟିଦବ, ଭଲ ହେଇଯିବ। କହୁନୁ, ମୁଁ ଆଉ ତୋତେ ଦେଲି ଇଏଟା।
ଓହ, ଏଇଠି ଗୋଟେ ପୋଟଳ ହେଇଛି, ପୁରା ବୋବାଲ ପୋଟଳ। ହଁ, ଏଇଟା ଖାଲି ନେଇକି ଖାଲି ତାକୁ ରସା କରି ଖାଇଦବ।
କାଇଁଲୋ?
ମସ୍ତ ନାଗି ହେଇବା।
ଖାଉ ଏଟା ମା, ସେଠି ଫଳିଲାଣି ତ ପୋଟଳ ଲୋ।
ହଁ, ପୋଟଳ। ଫଳ ଖାଇଲୁ?
ସେଇଠି ଆଉ ଗୋଟେ ଏଇ ତଳେ ପାଇ। ହେଇଲୋ।
ଆରେ ହଁ, ଏଇଠି ଗୋଟେ ବଢ଼ିଆ ପୋଟଳଟେ ହେଇଛି। ଏଇଟା ଗୋଟେ ହେଇଛି, ସେଇଟା ଗୋଟେ ହେଇଛି। କିଲେ ଖଣ୍ଡେ ପୋଟଳ ବାହାରିବ, ଆମେ ନେଇକି ଖାଇଦବା।
ଶାଗ।
ମାଉ ସେଠି ପୋଟଳ ତୋଳି ସାରିଲାଣି।
ଧନ ଝାଡ଼ା କରିଦେଇଛି।
ମାଉ ହଗ ଦିଆ, ହଗ ଦିଆ। ହଉ, ଠିକ ଅଛି।
କଣ କହୁଛି ସେ, ତାକୁ ପଚାରନି।
ମା, କଣ କରୁଛୁ? ଧରିବି ତତେ? ଏ ହଗିଛୁ? ମାନେ ତାକୁ ଯେତେବେଳେ ଧରିବା ପାଇଁ ଯିବ, ସେ କହିବ ମୁଁ ହଗିଛି, ମୁତିଛି, ମୋତେ କେହି ଧରନି, ଏମିତି କହିବ ହଗିଥିବ ଯଦି। ଆଉ ଯଦି କେତେବେଳେ ବୁଲୁଥିବ, ତାକୁ ତମେ ଧରିବାକୁ ଯିବ, କହିବ ହଗିଛି, ମିଛରେ କହିଦେବ, କହିବ ହଗିଛି।
ତୁ ଏତେ ଇଏ ନା।
ଆଉ ଦେଖିପାରୁଥିବେ, ଏଇଠି ବାବୁ ଶୋଇଛନ୍ତି ଖଟରେ, ନିଆଁ ଲାଗିଗଲା ଜଟରେ। ଦେଖିପାରୁଥିବେ କୋଉ ଭଳିଆ ଷ୍ଟାଇଲରେ ଶୋଇଛି, ପୁରା ପେଙ୍ଗୁଇନ୍ ଭଳିଆ। ମାନେ ମାନିବାକୁ ପଡ଼ିବ ଏ ବିଲେଇକି, ଶୋଇଛି କୋଉ ଭଳିଆ। ମାଉ କାହିଁ ଯାଉଛି ବିଲେଇ ପାଖକୁ ଦେଖିବା। ମାଉ କ'ଣ ପାଇଁ ଯାଉଛୁ ବିଲେଇ ପାଖକୁ? ଉଠେଇବୁ ତାକୁ? ତାକୁ ଉଠାନା, ସେ ଶୋଇଥାଉ, ଶୋଇଥାଉ, ଶୋଇଥାଉ। ଏ ନା, ଟେକା ମାରନା, ଟେକା ମାରନା।
ଗେଲୁ।
ମାରନା ତାକୁ।
ବାଜିଯିବ।
ଛୁଆ ଜନ୍ମ କରିବ, ତୁ ଧରିବୁ ନା? ହଁ, ମାରନି। ହଁ, ନା, କିଛି କରନି ତାକୁ, ସେ ଥାଉ ଥାଉ। ବର୍ତ୍ତମାନ ପାଇଁ ଆମର ଶାଗ ଫାଗ ଧୁଆ ଯିବ, ଧୁଆ ଯାଇକି ଭଜା ହେବ। ମୁଁ ଟିକେ ମାର୍କେଟ ଯିବି। ମାର୍କେଟରୁ ଆଇଲା ବେଳକୁ ଭଜା ଭଜି ସରିଯାଇଥିବ, ଖାଇବି। ଆଉ ଯଦି ମାର୍କେଟରେ ଖାଇକି କିଛି ଆସିଲି, ତାହେଲେ ଘରକୁ ଆଇଲେ ଝାଟୁଆ ଫାଟୁଆ ଧରିକି ବଇଥିବ ଦୁଆର ମୁହଁରେ, ପିଟି ଦେବ ମୋତେ।
ସବୁ ଜିନିଷ କିଣିକି ଖାଅ। ଗୋଟେ ଜିନିଷକୁ ପ୍ରଥମେ ହଉଛି ମାନେ ନା ନା, କିଛି ନୁହେଁ।
ମୁଁ ତ ତୋତେ ପଚାରିଥିଲି, ତୁ ଏଯାଏଁ ତ ଆନ୍ସର ଆସିପାରିଲାନି।
କଣ?
ଏଁ, ତତେ ଗୋଟେ ପଚାର, ଲୁଣ ନୁହଁ, ତୋତେ ପଚାରିଲି ଏମିତି ଗୋଟେ ଜିନିଷ ଅଛି ଯିଏକି ଜନ୍ମରୁ ବୁଢ଼ା, କୁହ।
ଲୁଣ। ତମେ।
ମୁଁ ବୁଢ଼ା ଜନ୍ମରୁ? ମୁଁ ଆଉ ଛୋଟ ହେଇ ହେଇ ଆଇଛି।
ଷଣ୍ଢ।
କଣ ଷଣ୍ଢ ଜନ୍ମରୁ ବୁଢ଼ା?
ଦଉନ କିଛି ଗୋଟେ, ମାନେ ତାର ତ ପୁଣି ଥିବ ନା ନାହିଁ?
ହିଣ୍ଟ ଦେବି? ହିଣ୍ଟ, ହିଣ୍ଟ ମୋ ମାଉଙ୍କୁ ପଚରାଯିବ। ମାଉ, ମାଉ, କହିଲୁ ଗୋଟେ ପ୍ରଶ୍ନ। ଗୋଟେ ଏମିତି ଗୋଟେ ଜିନିଷ ଅଛି ଯିଏକି ଜନ୍ମରୁ ବୁଢ଼ା, କହିଲୁ। କ ମାମା। क्या हुआ? ହକ ଦିଆ। ଏ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର କ'ଣ ରୋଷେଇବାସ ସବୁ ହେଉଛି। ପ୍ରିୟା ବର୍ତ୍ତମାନ ରୋଷେଇବାସ କରୁଛି। ମୋ ମାଉ ଏଇକ୍ଷଣା ଉଠିଲା। ଆମର ଚିକେନ ରନ୍ଧା ହେଉଛି ରେ।
ଧନ ଚିଚି।
ମୋ ମାଉ ଏଇଖି ଉଠିକି ଆଇଲା। ଏଇଠି ନିଦରେ ଉଠିକି, ଆମେ ଏଠି ଥିଲୁ ସମସ୍ତେ, ସେ ଉଠିକି କାନ୍ଦୁଥିଲା, ମୁଁ ଯାଇ ତାକୁ ନେଇକି ଆସିଲି। ମାମା କାଇଁ? ମାମା କାଇଁ? ମାମା କାଇଁ? ହେଁ?
ଚିକେନ।
ଚିକେନ ହେଇ ପରା ଦେଖ, ଚିକେନ ରନ୍ଧା ନାଲି ଦେଖାଯାଉଛି, ପୁରା ମୋବାଇଲ କଲର୍ କରୁଛି। ଦେଖିବା କେମିତି କ'ଣ ଖାଇବା ପାଇଁ କରୁଛି ଆଜି। ତ ଟେଷ୍ଟ ବଢ଼ିଆ ଲାଗେ, ହାତ ରନ୍ଧା ଟେଷ୍ଟ। ଦେଖିବା ଆଜି ଝାଳ ଫାଳ ହେଇକି ପୁରା ରୋଷେଇବାସଟା କରୁଛି, କେମିତି କ'ଣ ହେଉଛି। ନିଆଁ ଦେଖନ୍ତୁ ଜଳୁଛି, ଚୁଲିରେ ହେଉଛି ପୁରା ରୋଷେଇ ଟୋଟାଲ। ଗ୍ୟାସ୍ରେ କରିବା ପାଇଁ କୁହାଯାଉଛି, କିନ୍ତୁ କରୁନାହିଁ। କହୁଛି ଗ୍ୟାସ୍ରେ ରୋଷେଇ କଲେ ତରକାରୀ ଗୁଡ଼ା ଗ୍ୟାସ୍ ହେଉଛି। ଏଇଟା ଦେଖିପାରୁଥିବେ ଗୋଟେ ଭଙ୍ଗା ଘର, ଏଇଠି ରୋଷେଇଟା ଆମର ହେଉଛି।
କଣ କରିବା, ଆମର ଘର ହଉଛି ହେଲା ତ ଆଉ ଭଙ୍ଗା ଘର।
ଏ ଭଙ୍ଗା ଘରେ ରୋଷେଇ କରିବା ମଜା ଅଲଗା ପ୍ରକାରିଆ, ବୁଝିଲୁ ନା? ଘୋଡ଼ଣୀ ଘୋଡ଼ିଆ ହେଇଗଲା। ଏବେ ବର୍ତ୍ତମାନ କ'ଣ ଗୋଟେ କଟା ହେଉଛି ଦେଖିବା। ପୁଣି ଗୋଟେ ଆଳୁ କ'ଣ କଟା ହେଲାଣି। ଆଳୁ ବୋଧେ ସର୍ଟ ହେଲା, ସେଇଥିପାଇଁ ଆଳୁ ଆଉ ଗୋଟେ କଟା ହେଲା। ଟିକେ ଆଳୁ ମୁଁ ଅଧିକ ଖାଏ, କାହିଁକିନା କିଲେ ଚିକେନରେ ମୁଁ କିଲେ ଆଳୁ ଖାଇବି।
ଯେହେତୁ ତମେ ଆସିକି ଦେଖିଲନି ନା ଜିନିଷଟା, ମୁଁ ଭାବିଲି, ମୁଁ କହିଲି ଜିନିଷଟା ନଷ୍ଟ ହେଇଗଲା, ଆଉ ଗୋଟେ ଆଳୁ ପକେଇଦିଏ।
ମାନେ କ'ଣ ମୁଁ କ'ଣ କଞ୍ଚା ଖାଇଗଲି ନା କ'ଣ? ଏଁ?
ହଁ।
ମାଉ ପାଇଁ କ'ଣ ହବ?
ଆବେ ଖୁଲା ହେଇଯିବ ଅଧେ, ଜାଣିଛୁ ନା?
ଆଉ ଦେଖିବା ତରକାରୀ କଣ୍ଟିନ୍ୟୁ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ନା, ଆଉ ଅଳ୍ପ ଖାଲି ପାଣି ଦେଇକି କରିମି ଆମେ ଖାଇବା ପାଇଁ, ଆଉ ରଖିଦବା ରାତିକି।
ମାଉଁ ଖରାବେଳେ ଆସି ବାଲି ଉପରେ ଖେଳୁଛି। ଗୋଟେ ତାଟିଆ ଆଣିକି ତା ଦେହରେ ବାଲି ପୁରେଇ ଖେଳୁଛି। ମୁଁ ଆସିଲା ବେଳକୁ ମୁଁ ଦେଖିଲି ମାଉଁ କୁଆଡ଼େ ଗଲାରେ, ଦେଖିଲା ବେଳକୁ ମାଉଁ ଆସିକି ଏଠି ବାଲି ଉପରେ ବସି ଖେଳୁଛି। ମାଉଁ ହେଇଛି, ମାଉଁ ଘରକୁ ଚାଲ ଯିବା।
ଚାଲ, ମାମା ଚିକେନ କଲାଣି, ଖାଇବା ଚାଲ। ଆସ ଆସ ଆସ, ଯିବା ଖାଇବାକୁ ଯିବା ଚାଲ ଘରେ। ଖାଇବା ହେଇଗଲାଣି। କୁକୁର ସବୁ ଆମର ଏଇଠି ଶୋଇଛନ୍ତି, ଏଇଠି ଖରା ହେଉଛି। ଚାଲ ଘରୁ ଚାଲ। ଓ ବାବା, ପଇଗଲା ଲୋ ବାବା। ଚାଲ ଘରୁ ଚାଲ ଚାଲ। ଗୋଟେ ବାଡ଼ି ଧରି ତାଟିଆ ଧରି ଆଇଛି ଭାରି ବାଲି ଉପରେ ବସିବାକୁ। ଚାଲ ଚାଲ ଦେଖିବା ବର୍ତ୍ତମାନ ତରକାରୀ ସବୁ ଝୋଳ କୋଉ ଯାଏଁ ଗଲାଣି।
କାଲି କରିଥିଲି ନା।
କଷା ହଉଛି। ନିଅନ୍ତୁ ଆପଣଙ୍କ କଣ୍ଟେନରଟା।
ହଁ, କାଲି କରିଥିଲି ପରା। ହଁ, ଦେଖନ୍ତୁ ନଡ଼ିଆ ଗଛ। କୋଉଠି ଯିବା? ଏ ବାପା, ଯାଉନି ରୁମିଆ। ମୁଁ କଣ କରିମି? ସିଏ ତ ଯାଉଛି।
ହଁ, ଉଡ଼ି ଆସିବ।
ଉଡ଼ି ଆସିବ ତ ଜାଣିଛ, ପୁଣି ଯାଉଛ କାହିଁକି? ମତେ ଯାଇକି ଡାକି ଆଣୁଛି, କହୁଛି ମାମା ମାମା ଆସ ଦେଖିବ।
ପୁଣି ଆଇଲୁ।
କ'ଣ ହଉଛି? କ'ଣ ହଉଛି?
ଆରେ ନଡ଼ିଆ ଗଛ ଝଡ଼ା ହଉଛି, ସାଇଜ ହଉଛି ପରା।
ମୁଁ ମୋର କିଛି କହିପାରୁନି, ସେଥିପାଇଁ ଖାଲି ଭିଡ଼ିଓଟା ବନଉଛି।
ଝଡ଼ା ହଉଛି ଏସବୁ। ବଡରା ଫଡରା କଟା ହେଲେ ନୂଆ ବଡରା ବାହାରିବ, ନୂଆ କାନ୍ଦି ପଡ଼ିବ, ଭଲ ହବ ହେଲା। କେତେ ଦିନ ହେଲା ଝଡ଼ା ହେଇନଥିଲା, ବହୁତ ଦିନ ହବ ଆଜି ଝଡ଼ା ହଉଛି। ଖାଲି ପିମ୍ପୁଡ଼ି, ମାନେ ସହସ୍ର ପିମ୍ପୁଡ଼ି ତା ଉପରେ, ଖାଲି କାଇ।